Students, welcome to your English class. Last class ରେ I would like to be ପଢ଼େଇଥିଲି, ତମମାନେ ବୁଝିପାରୁଥିବ ବୋଧହୁଏ। ଆଚ୍ଛା, ବର୍ତ୍ତମାନ ଆଜି ଆମେ ପଢ଼ିବା Run Run Run. Lesson 1 ତମର ପରୀକ୍ଷା ହେଇସାରିଥିଲା ଯେଉଁ ଅନଲାଇନ୍ ଟେଷ୍ଟରେ, ସେଇଟା ଟେଷ୍ଟ ୱାନ୍ ନୁହଁ। ତମେମାନେ ଭାବୁଥିବ ପ୍ରଥମ ଏକକ ପରୀକ୍ଷା, ସେଇଟା ପ୍ରଥମ ଏକକ ପରୀକ୍ଷା ନୁହଁ। ସେଇଟା ଏମିତି ଖାଲି ଟେଷ୍ଟ କରାହେଉଥିଲା ଅନଲାଇନରେ। ତମର ପ୍ରଥମ ଏକକ ପରୀକ୍ଷା ଜୁଲାଇ ମାସରେ ହେବ, ହେଲା। ତେଣୁ ରନ୍ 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 ମୁଁ ଟିକେ ପଢ଼େଇ ଦେଉଛି, ତୁମେମାନେ ଦେଖ। ତୁମେମାନେ ପଢ଼ି ସାରିଛ, ଜାଣିସାରିଛ, ଆଉ ଥରେ ଦେଖ। ରିଡିଂ ଆଗେ କରିବା। ଏଇ ଯୋଉ ପିକ୍ଚର ଦେଖୁଛ, ପିଲାଟିଏ ଦୌଡୁଛି। କେଉଁଠି ଦୌଡୁଛି, କାହିଁକି ଦୌଡୁଛି, ଦୌଡ଼ିବା ଦ୍ୱାରା ସେ କ'ଣ ପାଉଛି, ଏଇଟା ଆମେ ଆଜି ପଢିବା। ଏଇଟା ଗୋଟେ ପୋଏମ୍। ପୋଏମ୍ ମାନେ କବିତା। ତାକୁ ଯିଏ ଲେଖିଛନ୍ତି ସେ ହେଲେ ପୋଏଟ୍ ବା କବି। ଆଗେ ମୁଁ ରିଡିଂ କରୁଛି, ଦେଖ। Away from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze. Run down the hillside, run up the lane, run through the meadow, then run back again. Run and be merry all through the day, run to the country, away, away. ଏ ହେଲା ରିଡିଂ। ଆଉ ଥରେ ରିଡିଂ ଦେଖ, ଆଉ ଥରେ ପଢିବା, ଭଲ ଭାବେ ଦେଖ ଆଉ ଘୋଷିଦବ, ଗୀତଟା ଘୋଷିଦବ। Away from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze. Run down the hillside, run up the lane, run through the meadow, then run back again. Run and be merry all through the day, run to the country, away, away. ଏଠି କବି କହୁଛନ୍ତି, କଣ କହୁଛନ୍ତି? ତମମାନଙ୍କୁ କହୁଛନ୍ତି। କଣ କହୁଛନ୍ତି? ଦୌଡ଼ିବା ପାଇଁ କହୁଛନ୍ତି। ସେ କହୁଛନ୍ତି, ଆୱେ ଫ୍ରମ୍ the city, ତମେ ଯଦି ଦୌଡ଼ିବାକୁ ଚାହୁଁଛ, ତୁମେ ତମ ଘରଠାରୁ ଦୂରକୁ ଚାଲିଯାଅ, ସହରଠାରୁ ଦୂରକୁ ଚାଲିଯାଅ। କାହିଁକି ନା ସେଠି ବହୁତ ଜନଗହଳି ଅଛି। ତମେ ଯୋଉ ଗାଁରେ ରହୁଛ ବା ସିଟିରେ ରହୁଛ ବା ଯୋଉ ଟାଉନରେ ରହୁଛ, ସେଟା କଣ ଜନଗହଳିପୂର୍ଣ୍ଣ ସ୍ଥାନ। ତେଣୁ ସେଠି ଦୌଡ଼ିଲେ କାହାର ମାନେ ବ୍ୟକ୍ତିଗତ ଆଚାର ବ୍ୟବହାରରେ ବାଧା ଆସିବ। ତେଣୁ ସେ କହୁଛନ୍ତି ସେଠୁ ଦୂରକୁ ପଳେଇ ଯାଅ, ଜନଗହଳି ସ୍ଥାନରୁ ଦୂରକୁ ପଳେଇ ଯାଅ, ସିଟି ଠାରୁ ଦୂରକୁ ପଳେଇ ଯାଅ। And into the sun. Into the sun ମାନେ ବାହାରକୁ ଚାଲିଯାଅ, ଖରାକୁ ଚାଲିଯାଅ, ସୂର୍ଯ୍ୟାଲୋକକୁ ଚାଲିଯାଅ। ଇଣ୍ଟୁ ଦ ସନ୍ ମାନେ ସୂର୍ଯ୍ୟାଲୋକକୁ ଚାଲିଯାଅ। ଘର ଭିତରେ କଣ ସୂର୍ଯ୍ୟ ତ ପଡୁନି, ବାହାରେ ସୂର୍ଯ୍ୟ ପଡୁଛି। ତେଣୁ ଇଣ୍ଟୁ ଦ ସନ୍ ମାନେ ସୂର୍ଯ୍ୟାଲୋକକୁ ଚାଲିଯାଅ, ଫାଙ୍କା ଆଲୁଅକୁ ଚାଲିଯାଅ। Out of the country, run, run, run. Out of the country ମାନେ, କଣ୍ଟ୍ରି ମାନେ ଦେଶ। ଦେଶ ବାହାରକୁ କଣ ପଳେଇଯିବ ନା ପାକିସ୍ତାନ ପଳେଇଯିବ ପିଟିକି ଗୋଡ଼େଇବେ? ସେମିତି ନୁହଁ, ପାକିସ୍ତାନ ଯିବାନି। ଆଉଟ୍ ଅଫ the country ମାନେ ଏଟା ପୋଏଟ୍ ନା, ପୋଏମଟା ନା। ତେଣୁ କଣ୍ଟ୍ରି ମାନେ ଆମେ ଯୋଉ ଏରିଆରେ ଚଳୁଛନ୍ତି, ଲୋକାଲ ଏରିଆଟାକୁ ଆମେ କଣ୍ଟ୍ରି କହିବା। ଆମର ସାଧାରଣତଃ ଗାଁରେ ଦେଖିଥିବ, ଗାଉଁଲି ଲୋକମାନେ କହନ୍ତି ସେ ବିଦେଶକୁ ଯାଇଛି। ଯିଏ କଲିକତାରେ ଥିବେ ତାଙ୍କ ଘର ଲୋକ, ସେ କହୁଥିବେ ବିଦେଶକୁ ଯାଇଛି। କଲିକତାଟା କଣ ବିଦେଶ କି? ବିଦେଶ ମାନେ କଣ? ଆମ ଦେଶ ଯିଏ ନୁହେଁ ସେ ବିଦେଶ। କଲିକତା ତ ବିଦେଶ ନୁହେଁ, ସେ ଗୋଟେ ଆଉ ଗୋଟେ ରାଜ୍ୟ, କିନ୍ତୁ ଆମ ଦେଶ ଭିତରେ। ତେଣୁ ବିଦେଶ କାହିଁକି କୁହନ୍ତି? ବୁଝାଯାଏ ଯେ ଦୂର ସ୍ଥାନକୁ ବିଦେଶ ବୋଲି କୁହାଯାଏ। ଏଠି ସେଥିପାଇଁ କବି କହିଛନ୍ତି ଆଉଟ୍ ଅଫ the country ମାନେ ଗାଁ ଠାରୁ ଦୂରକୁ ପଳେଇ ଯାଅ, ଘର ଠାରୁ ଦୂରକୁ ପଳେଇ ଯାଅ। ତା ମାନେ ନୁହେଁ ଯେ ଦେଶ ବାହାରକୁ ପଳେଇ ଯାଅ, ଘରଠାରୁ ଦୂରକୁ ପଳେଇ ଯାଅ। ରନ୍ ରନ୍ ରନ୍, ଯାଇକି ଦୌଡ଼, ଖୋଲା ଜାଗାରେ ସୂର୍ଯ୍ୟାଲୋକରେ ଦୌଡ଼। ଆଉ କୋଉଠି ଦୌଡ଼? ରନ୍ ଇନ୍ the ରେଣ୍ଡ୍ରପ୍ସ ମାନେ ଯୋଉଠି ଝିପି ଝିପି ବର୍ଷା ପଡୁଥିବ, ସେଇଠି ଦୌଡ଼। ଯଦି ବର୍ଷା ପଡୁଥିବ, ତମେ ଭାବିବ ବର୍ଷା ପଡ଼ିଲାଣି, ପଳେଇବା ଘରକୁ। ନା, ସେ ବର୍ଷାରେ ବି ଦୌଡ଼। ଦୌଡ଼ିବାର ସେଥିରେ ଗୋଟେ ମଜା ଅଛି। ଦୌଡ଼ିବା ସମୟରେ କଣ ହବ? ତମ ଘର ଦେହରୁ ୱାର୍ମ ଉଠୁଥିବ, ୱାର୍ମ ଅପ୍ ହେଇଯାଉଥିବ ତମ ବଡି, ଗରମ ଲାଗୁଥିବ। ବର୍ଷା ପଡ଼ିଲେ ଭାରି ମଜା ଲାଗେ, ଥଣ୍ଡା ଥଣ୍ଡା ଲାଗେ, ଭାରି ମଜା ଲାଗେ। ତେଣୁ ସିଏ କହୁଛନ୍ତି run in the raindrops, run beneath the trees. ଆଉ କୋଉଠି ଦୌଡ଼ିବ? ଗଛ ତଳେ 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 ଦୌଡ଼। ଗଛ ତଳେ ତଳେ ଛାଇ ବି ଥିବ, ସେ ଗଛ ତଳେ ତଳେ ଦୌଡ଼ିବାକୁ କହୁଛନ୍ତି। ବିନିଥ୍ ମାନେ ତଳେ। ଲେଖିଦେବି ୱାର୍ଡ ମିନିଂ। ବର୍ତ୍ତମାନ ଶୁଣ, ରନ୍ ଲିଟିଲ ରେସେସ୍ ମାନେ କେମିତି ଦୌଡ଼ିବ? ଅଳ୍ପ ପ୍ରତିଯୋଗିତାମୂଳକ ଭାବେ ଅଳ୍ପ ଅଳ୍ପ ସ୍ପିଡ ବଢେଇକି ଦୌଡ଼ିବ, ଯେ ଏକଦମ ଜୋର ଦୌଡ଼ିବନି। ଲିଟିଲ ରେସ୍ ମାନେ ଅଳ୍ପ ସ୍ପିଡରେ ଦୌଡ଼ିବ। With each little breeze. Each little breeze ମାନେ ପ୍ରତ୍ୟେକ ପବନ ଯେମିତି, ମାନେ ପବନ ତ ତମେ ଦୌଡ଼ିଲା ବେଳେ ପବନ ଦଉଥିବ ନା, ସେଠି ରହିଯିବନି, ଲଗାତାର ଦୌଡୁଥିବ। ସେଟା କହୁଛନ୍ତି ଇଚ୍ ଲିଟିଲ। ଇଚ୍ ମାନେ ପ୍ରତ୍ୟେକ। ପ୍ରତ୍ୟେକ ପବନ ଯେମିତି ତମକୁ ଛୁଉଁଥିବ, ତମେ ଦୌଡୁଥିବ, ଲଗାତାର ଦୌଡୁଥିବ, ଧୀରେ ଧୀରେ ଦୌଡୁଥିବ। Run down the hillside, run up the lane. Run down the hill.
ପାହାଡ଼ ତଳେ ତଳେ ଦୌଡ଼। ଆଉ କୋଉଠି ଦୌଡ଼ିବ? Run up the lane, ରାସ୍ତା ଉପରେ ଦୌଡ଼। ଆଉ କୋଉଠି? Run through the meadow. Meadow ମାନେ ଘାସ ପଡ଼ିଆ, ଘାସ ପଡ଼ିଆ ସାରା ଦୌଡ଼। Then run back again, ଦୌଡ଼ି ଦୌଡ଼ିକି ପୁଣି ଫେରି ଆସ। କୋଉଠି ଫେରି ଆସିବ? Run and be merry, ଦୌଡ଼ ଆଉ କ'ଣ ହୁଅ ନା ଖୁସି ରୁହ। ଦୌଡ଼ିବା ଦ୍ୱାରା ଖୁସି ରହିବ। Run through the day, ଦିନ ସାରା ଦୌଡ଼। Run to the country away away, ପୁଣି କଣ୍ଟ୍ରିକୁ ଫେରି ଆସ, ମାନେ ତମ ଗାଁକୁ ଫେରି ଆସ, ତମ ଘରକୁ ଫେରି ଆସ। ଆୱେ ଆୱେ, ଦୂରରୁ ଦୂରରୁ, ଦୂରକୁ ଦୂରକୁ ଦୌଡ଼ିକି ଯାଅ, ପୁଣି ଦୂରରୁ ଦୂରରୁ ଫେରି ଆସ। କାହିଁକି ୟାର ଏକୁ ମୁଁ ଆଉ ଟିକେ ଡେସ୍କ୍ରାଇବ୍ କରୁଛି ତମକୁ କ୍ୱେଶ୍ଚନ ଆନ୍ସର ମାଧ୍ୟମରେ, ତମେ ବୁଝିପାରିବ। ଏଠି ଯୋଉ ଦେଇଛି, ଆଗେ ପ୍ରଥମେ କୁହ, who is the speaker in this poem? Speaker କିଏ? ମୁଁ ତମକୁ କହିଛି, ଯିଏ ପୋଏମ୍ ଲେଖେ ସେ ହେଲେ ପୋଏଟ୍। ତ poet is the speaker. ବୁଝିହେଲା? ତାପରେ how many times does the poet repeat the word run? କବି ରନ୍ ଶବ୍ଦଟା କବିତାରେ କେତେ ଥର ରିପିଟ୍ କରିଛନ୍ତି? ତମମାନେ ଗଣିବ, ଗଣିକି ଲେଖିବ। ମନେକର 10 ଥର ଲେଖିବ, the poet repeats the word run 10 times. ମନେକର ଯୋଉ 12 ଥର ଲେଖିବ, the poet repeats the word run 12 times. 12 times, 12 ଥର, ଟାଇମ୍ସ ମାନେ ଥର, ଏମିତି ଲେଖିବ। ତାପରେ ସେଠି ପ୍ରଶ୍ନ ପଚରା ହେଇଛି, is the poet happy? Why, why not? ଯଦି ହାପି, ସେ କବି ଦୌଡ଼ିବା ଦ୍ୱାରା ଖୁସି ଅଛନ୍ତି କି? ତମେ ଯଦି କହିବ ହଁ ଖୁସି ଅଛନ୍ତି, ତାହେଲେ କାହିଁକି? ଯଦି କହିବ ନା ଖୁସି ନାହାନ୍ତି, ତାହେଲେ କାହିଁକି? Why and why not? କାହିଁକି ଖୁସି ଅଛନ୍ତି, କାହିଁକି ଖୁସି ନାହାନ୍ତି, ତମେ ତାକୁ ବୁଝେଇବ। କ'ଣ ତମେ ଲେଖିବ? Yes, the poet is happy. ହଁ, କବି ହାପି। କାହିଁକି ନା he is getting pleasure by running. ସେ ଦୌଡ଼ିବା ଦ୍ୱାରା ଖୁବ୍ ଆନନ୍ଦ ଅନୁଭବ କରୁଛନ୍ତି। ତାପରେ ଏଠି 4 ନମ୍ବର ଦେଇଛି, find in the second stanza the word that means under. Second ଷ୍ଟାଞ୍ଜାରେ, ଦ୍ୱିତୀୟ ପାରାରେ ଯୋଉ ଶବ୍ଦର ମାନେ ତଳେ, ସେଇ ଶବ୍ଦଟା ଫାଇଣ୍ଡ ଆଉଟ୍ କର ବା ବାହାର କର। ସେ ଶବ୍ଦଟା ତମେ ଜାଣିଥିବ, ସେଟା ହେଲା ବିନିଥ୍। ବିନିଥ୍ ମାନେ ଅଣ୍ଡର। ମୁଁ ଏଠି ଟିକେ ଲେଖିଦଉଛି ୱାର୍ଡ ମିନିଂ। ବିନିଥ୍। ବିନିଥ୍ ମାନେ ଅଣ୍ଡର। ହଁ, ବିନିଥ୍ ମାନେ ଅଣ୍ଡର। ଆଉ ଆୱେ ଆୱେ, ଦୂରରୁ ଦୂରକୁ ଦୂରକୁ। ଏଥିରେ କ'ଣ କଷ୍ଟ ଶବ୍ଦ ରହିଲା ଆମେ ଲେଖିବା। ଲିଟିଲ ରେସ୍ ମାନେ ଅଳ୍ପ ପ୍ରତିଯୋଗିତାମୂଳକ। ବ୍ରିଜ୍ ମାନେ ପବନ, ମୃଦୁ ପବନ। ବ୍ରିଜ୍ ମାନେ ମୃଦୁ ପବନ। ଏଠି କହିଛନ୍ତି କ'ଣ? ଏଠି କ୍ୱେଶ୍ଚନ ପଚରାଯାଇଛି ନମ୍ବର 4ରେ ଯେ ଦ୍ୱିତୀୟ ପାରାରେ ଅଣ୍ଡର ମାନେ କ'ଣ? ଅଣ୍ଡର କୋଉ ଶବ୍ଦଟିକୁ ବୁଝାଉଛି? ତମେ ଜାଣିଛ, ସେ ଶବ୍ଦଟି ହେଲା ବିନିଥ୍। ତାପରେ ନମ୍ବର 5କୁ ଆସ। ଏଠି ଲେଖା ହେଇଛି, when should one run? Why do you run? ଜଣେ କେତେବେଳେ ଦୌଡ଼ିବା ଉଚିତ? Should, should ମାନେ ଉଚିତ। କେତେବେଳେ ଜଣେ ଦୌଡ଼ିବା ଉଚିତ ଆଉ କାହିଁକି ଦୌଡ଼ିବା ଉଚିତ? ଏଠି କବିତାରେ କୁହାଯାଇଛି, one should run all through the day. ଦିନ ସାରା ଦୌଡ଼ିବା ଉଚିତ। କିନ୍ତୁ ଦିନ ସାରା କ'ଣ ଦୌଡ଼ି ହବ? ଆମେ କ'ଣ ଆଉ କିଛି କାମ ନାହିଁ? ପଢିବାନି, ଶୋଇବାନି, ଖାଇବାନି, ଦିନ ସାରା ତ ଦୌଡ଼ି ହବନି। ତେଣୁ ଆକ୍ଚୁଆଲ ଏଠି ଆନ୍ସର ହବ କ'ଣ? One should run in the morning and in the afternoon. ଆଫ୍ଟରନୁନରେ ମାନେ 4ଟା 5ଟା ବେଳେ, ଇନ୍ the evening ଲେଖିପାର, ସେତେବେଳେ ଦୌଡ଼ିବା, ନହେଲେ ମର୍ଣ୍ଣିଂରେ ଲେଖିବା, ନହେଲେ ଅଲ୍ ଥ୍ରୁ the day ଲେଖିଲେ ବି ଠିକ୍ ହବ। ତମେ ଯାହା ଲେଖିପାର ଲେଖିବ। One should run in the morning, in the evening, ଏମିତି ଲେଖିବ, ବେଶୀ ଠିକ୍ ହେବ। Why do you run? କାହିଁକି ଦୌଡ଼ିବ? ଆମେ ଦୌଡ଼ିବା କାହିଁକି? ଦୌଡ଼ିଲେ ଏକ ତ ଖୁସି ମିଳିବ, ଦୁଇରେ ଆମର ଠିକ୍ ଶରୀରଟା ଠିକ୍ ରହିବ। ତାହେଲେ ଲେଖିବ, we should run to get pleasure and to be fit physically. ଶାରୀରିକ ସୁସ୍ଥ ରହିବା ପାଇଁ ଆମେ ଦୌଡ଼ିବା, ଟୁ ବି ଫିଟ୍ ଫିଜିକାଲି। ତାପରେ there are some words about nature described in the poem. ଏଇ କବିତାରେ କେତେଟା ପ୍ରାକୃତିକ ଜିନିଷ ବର୍ଣ୍ଣନା କରାଯାଇଛି। One is the sun. What are the other words? ଗୋଟେ ହେଲା ସୂର୍ଯ୍ୟ। ସୂର୍ଯ୍ୟ ହେଲା ପ୍ରାକୃତିକ ଜିନିଷ। ଆଉ ଗୋଟେ ପ୍ରାକୃତିକ ବସ୍ତୁ କ'ଣ? ଏଇ କବିତାରେ କ'ଣ କ'ଣ ଅଛି ତମେ ଫାଇଣ୍ଡ ଆଉଟ୍ କର। ଅଛି ରେନ୍ଡ୍ରପ୍ସ, ବର୍ଷା ବିନ୍ଦୁ। ରେନ୍ଡ୍ରପ୍ସ ବି ପ୍ରାକୃତିକ ଜିନିଷ। ଆଉ କ'ଣ ଅଛି? ଟ୍ରି ଅଛି। ଆଉ କ'ଣ ଅଛି? ବ୍ରିଜ ଅଛି। ଆଉ ହିଲ୍ ସାଇଡ୍ ଅଛି। ଆଉ କ'ଣ ଅଛି? ମିଡୋ ଅଛି। ମିଡୋ ଅଛି। ଆଉ କ'ଣ ଅଛି? ବାସ୍, ଏତିକି ଅଛି। ଏଗୁଡ଼ା ସବୁ ହେଲା କ'ଣ ନା ନାଚୁରାଲ ଥିଙ୍ଗସ୍।
ଜିନିଷ ତମେ ଏଗୁଡ଼ାକ ସବୁ ଲେଖିବ। Does the poet like to run in the raindrops? Why, why not? କବି ରେଣ୍ଡ୍ରପ୍ସରେ ଦୌଡ଼ିବାକୁ ପସନ୍ଦ କରନ୍ତି କି? କାହିଁକି ଆଉ କାହିଁକି ନୁହେଁ, ସେଟା ଲେଖିବ। ଏଠି ଦେଖ, does the poet like, does କାହିଁକି ହେଲା? ପୋଏଟ୍ ହେଲା third person singular number. Person କ'ଣ ଜାଣିଥିବ? ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ କହନ୍ତି ଫାର୍ଷ୍ଟ ପର୍ସନ, ତାପରେ ସେକେଣ୍ଡ ପର୍ସନ, ତାପରେ ଥାର୍ଡ ପର୍ସନ। ବୁଝିପାରୁଥିବ? ଫାର୍ଷ୍ଟ ପର୍ସନରେ ହେଲେ କିଏ? ମୁଁ, ଆମ୍ଭେମାନେ, I, we. Second ପର୍ସନରେ ତୁମେ, ତୁମେମାନେ। ଆଉ ଥାର୍ଡ ପର୍ସନରେ ସେ, ସେମାନେ। ଆଉ ଥାର୍ଡ ପର୍ସନରେ ସେ, ସେମାନେ ଆଉ ସମସ୍ତେ, ସେମାନେ ସିଙ୍ଗୁଲାର ନମ୍ବରରେ ରହିବେ। ଯେତିକି ନାମବାଚକ ସେ ସବୁ ରହିବ ସିଙ୍ଗୁଲାର ନମ୍ବରରେ। ସିଙ୍ଗୁଲାର ନମ୍ବର କ'ଣ? ସିଙ୍ଗଲ ମାନେ ଏକ ବଚନ। ଏକ ବଚନ ହେଲା ମୁଁ, ତୁମେ, ସେ, ଇଏ ହେଲା ଏକ ବଚନ। ଆଉ ପ୍ଲୁରାଲ ନମ୍ବର ହେଲା ଆମେ, ତୁମେମାନେ, ଆମେମାନେ, ତୁମେମାନେ, ସେମାନେ, ଏମାନେ ହେଲା ପ୍ଲୁରାଲ ନମ୍ବର। ତେଣୁ ସିଙ୍ଗୁଲାର ନମ୍ବର ଥାର୍ଡ ପର୍ସନ ହେଲେ ସେଠି ଡଜ୍ ଲାଗେ ବା କୌଣସି ଶବ୍ଦରେ ଆମେ ଆନ୍ସର କଲାବେଳେ ତାକୁ ଭର୍ବରେ ଆମେ ଏସ୍ ଯୋଗ କରିବା। ହେଲା, ଏଠି ପ୍ରଶ୍ନ ଦେଇ "Does the poet like?" ତମେ ଲେଖିବ, "Yes, the poet likes." Verb ହେଲା like. Yes, the poet likes to run in the raindrops. ରେଣ୍ଡ୍ରପ୍ସରେ ଦୌଡ଼ିବାକୁ ପସନ୍ଦ କରନ୍ତି। Because, କାହିଁକି ପସନ୍ଦ କରନ୍ତି? Because it gives us pleasure. ଆମେ ଯେତେବେଳେ when we run, we warm up our body, we warm up our body. So to get pleasure, the raindrops କ'ଣ କରେ ନା ଆମ ବଡିକୁ ଟିକେ ଥଣ୍ଡା କରେ। It cools our body. The raindrops cools our body, so we get pleasure. So the raindrop cools the body of the poet, so the poet likes to run in the raindrops. Why does the poet start and end the poem in the word "away, away"? Away ଶବ୍ଦ ଲଗେଇକି କବି କାହିଁକି ଆରମ୍ଭ କରିଛନ୍ତି କବିତାଟାକୁ? ନା କବି ଏଠି କହୁଛନ୍ତି, ଆମେ ଯେ ଅଳ୍ପ ଟିକେ ଦୌଡ଼ିଲେ କିଛି ଆମର ଲାଭ ହବନି, ନା ମେଣ୍ଟାଲି ପିସ୍ ମିଳିବ ନା ଫିଜିକାଲି ଫିଟ୍ ରହିବା। ତେଣୁ ସେ କହୁଛନ୍ତି ଆମେ ଟିକେ ବେଶୀ ଅଧିକା ଦୂର ଦୌଡ଼ିବା, ଦୂରକୁ ଦୂରକୁ ଦୌଡ଼ିକି ଯିବା, ଦୂରରୁ ଦୂରକୁ ପୁଣି ଦୌଡ଼ିକି ଆସିବା। ତେଣୁ ସେ ଆୱେ ଶବ୍ଦଟା ଲଗେଇଛନ୍ତି। ତେଣୁ ଏଠି କ'ଣ ଲେଖିବ? The poet says that if we run little distance, then we cannot get peace mentally and we cannot get pleasure and we cannot be physically fit. So the poet uses the word "away, away." He wants us to run away, away. ବହୁତ ଦୂରକୁ। He wants us to run a long distance. Away means ଦୂରକୁ ଦୂରକୁ, long distance. So he uses the word long, sorry, away. Then ଏସବୁ ଗଲା। ତାପରେ what does the poet want the readers to do? Reader ମାନେ ତୁମେ ମାନେ ହେଲେ ରିଡର, ଆମେ ମାନେ ହେଲେ ରିଡର। ଆମେ ଯିଏ ପଢୁଛନ୍ତି ସେ ହେଲେ ରିଡର। ରିଡରକୁ କ'ଣ କରିବା ପାଇଁ କବି ଚାହିଁଛନ୍ତି? The poet wants the reader to run, to run more and more, to run long distance, to run away, away. ହଁ, the poet wants the readers to run more and more. ବାସ୍, ଇଏ ହେଲା ତମର କବିତାର ସାରାଂଶ। ଇଏ ହେଲା, ଏଠି ବୁଝିପାରିଲ? ଆଉ କ'ଣ ରହିଲା କଷ୍ଟ ଶବ୍ଦ? ମିଡୋ ମାନେ ଘାସ ପଡ଼ିଆ ଲେଖିନିଅ। Again, run back again. Run back ମାନେ ଫେରି ଆସ। ରନ୍ ବ୍ୟାକ୍ ମାନେ ଦୌଡ଼ି ଦୌଡ଼ି ଫେରି ଆସ, ଦୌଡ଼ି ଦୌଡ଼ି ଫେରି ଆସ। ଫେରି ଆସ। ଏଗେନ୍ ମାନେ ପୁଣି। AGAIN, again ମାନେ ଦୌଡ଼ି ଦୌଡ଼ି ଯାଅ, ପୁଣି ଦୌଡ଼ି ଦୌଡ଼ି ଫେରି ଆସ। ମେରି, ମେରି ମାନେ ଖୁସି, ଆନନ୍ଦ ପାଅ, ପ୍ଲେଜର। ପ୍ଲେଜର ମାନେ ଆନନ୍ଦ। ଏଠି ଦେଖ, କେତେଟା ପ୍ରିପୋଜିସନ ଲାଗିଛି ତମର ଏଇ ସବଜେକ୍ଟରେ, ଏଇ ଚାପ୍ଟରରେ। କ'ଣ ଅଛି ଯେ into the sun, into the sun, into ହେଲା preposition, of the country, of ହେଲା preposition, in the raindrops, in ହେଲା preposition, beneath the tree, beneath ହେଲା ପ୍ରିପୋଜିସନ।
ଆଉ କ'ଣ ଅଛି? Down the hill side, down ହେଲା ଏଠି preposition. Up the lane, up ହେଲା preposition. Through the meadow, through ହେଲା ମାନେ ଥ୍ରୋ ହେଲା ଗୋଟେ ପ୍ରିପୋଜିସନ। ଥ୍ରୋର ଦିଟା ମାନେ ଅଛି। ଥ୍ରୋ ହେଲା ଥ୍ରୋ ଦ ମିଡୋ ମାନେ ପଡ଼ିଆ ସାରା। ଆଉ ଗୋଟେ ଥ୍ରୋ ହେଲା ମଧ୍ୟ ଦେଇ। ଆଉ ଗୋଟେ ଥ୍ରୋ ହେଲା ମାଧ୍ୟମରେ। ଥ୍ରୋ ଦ କ୍ଲାସ ଟିଚର, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଥ୍ରୋ ଦ ୱିଣ୍ଡୋ, ଝରକା ଦେଇ। The bird flew away through the window. ଚଢ଼େଇଟି ଝରକା ଦେଇ ଉଡ଼ିଗଲା। ଏଠି ଥ୍ରୋ। ଆଉ ଗୋଟେ ହେଲା, the poet wants you to run through the meadow. କବି ଚାହୁଁଛନ୍ତି ଯେ ତୁମକୁ ପଡ଼ିଆ ସାରା ଦୌଡ଼ିବା ପାଇଁ। ତେଣୁ ଥ୍ରୋର ମାନେ ଏଠି ସ୍ଥାନ ନେଇକି ତାର ମାନେ ବୁଝିବ। ଦେନ୍ ଏଠି ଆଉ କ'ଣ ରହିଲା? ଟୁ the country, two ହେଲା ପ୍ରିପୋଜିସନ। ଏଠି କେତେଟା ପ୍ରିପୋଜିସନ ଅଛି। ଇଏ ହେଲା ବିଷୟ ତମର। ଆଉ ଯେତିକି ରହିଲା ଏଇ ଯୋଉ କ୍ୱେଶ୍ଚନ ଆନ୍ସର, ତମମାନେ ଘରେ କରିଦେବ। ସହଜ ଅଛି। ମୁଁ ଆଶା କରୁଛି ତମମାନେ କରିପାରିବ। I hope you can do it at home. This is all about this lesson. ତମମାନେ ଏକୁ ବାରମ୍ବାର ପଢ଼ ଆଉ ରାଇମ୍ସଟା ଘୋଷିଦେବ ମଧ୍ୟ। କ୍ୱେଶ୍ଚନ ଆନ୍ସର ପଢ଼ିବ, ରାଇମ୍ସ ଘୋଷିବ, ବାସ୍। ତାପରେ ପରୀକ୍ଷା ଜୁଲାଇ ମାସରେ ପରୀକ୍ଷା ହେବ। ପରୀକ୍ଷା ପାଇଁ ପ୍ରିପେୟାର ହେଇଯାଅ। Have a good luck. Thank you.